ସମୟେ ସମୟେ ଦେଖାଯାଏ ଶିକାରୀ ନିଜ ନିଜ ଜାଲରେ ଫସିଥାଏ। ଏଇ ଯେମିତି ବାରବାଟୀରେ ଟିମ୍ ଇଣ୍ଡିଆର ଦ୍ୱିତୀୟ ଟି-20ରେ ପ୍ରଦର୍ଶନ। କ୍ୟୁରେଟରମାନଙ୍କ ଦ୍ୱାରା ପ୍ରସ୍ତୁତ ପିଚ୍ ଥିଲା ଧୀମା ଏବଂ ବଲ୍ ରହୁଥିଲା ତଳୁଆ। ଏଠାରେ ବ୍ୟାଟିଂ କରିବା ଥିଲା କଷ୍ଟସାଧ୍ୟ। କିନ୍ତୁ ପୂର୍ବାନୁମାନ କରାଗଲା ଯେ ବାରବାଟୀ ପିଚରେ ଅଧିକ ସ୍କୋର ହେବା ସହ ବିଶାଳ ଦଳଗତ ସ୍କୋର ସଂଗ୍ରହ ହେବ। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ ଆରମ୍ଭ କରି ଏକ ସଂକ୍ଷିପ୍ତ ଦଳଗତ ସ୍କୋର 148 ରନରେ ଟିମ୍ ଇଣ୍ଡିଆ ସଂଗ୍ରହ କରି ବିଜୟ ଲକ୍ଷ୍ୟ ନିମିତ୍ତ ଦକ୍ଷିଣ ଆଫ୍ରିକାକୁ 149 ରନର ଆହ୍ୱାନ ଦେଇଥିଲେ। କିନ୍ତୁ ଉଭୟ ଦଳର ପ୍ରଦର୍ଶନ ସମାନ ଥିବା ବେଳେ ପାର୍ଥକ୍ୟ ଥିଲା କେବଳ ଦକ୍ଷିଣ ଆଫ୍ରିକାର ବ୍ୟାଟର ହେନରିକ୍ କ୍ଲାସେନଙ୍କ ବିସ୍ଫୋରକ 81 ରନ୍, ଯାହାକି ତାଙ୍କ ଦଳକୁ 4 ୱିକେଟରେ ବିଜୟ ଦେଇ 2-0ରେ ଅଗ୍ରଣୀ କରାଇବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଦର୍ଶକମାନଙ୍କୁ କେବଳ ମନୋରଞ୍ଜନର ଖୋରାକ ଯୋଗାଇଥିଲା ଭାରତୀୟ ଦଳର ବ୍ୟାଟର ଓ ଓପନର ଇଶାନ କିଶନଙ୍କ 34 ରନ୍ ତଥା ଫିନିସର ଦିନେଶ କାର୍ତ୍ତିକଙ୍କର ଅପରାଜିତ 30 ରନ୍। ନିରାଶାର ବାଦଲ ମଧ୍ୟରେ ବାରବାଟୀ ଦର୍ଶକ ଟିମ୍ ଇଣ୍ଡିଆର ନିୟମିତ ଖେଳାଳିଙ୍କର ଆହତଜନିତ କାରଣ ଓ କିଛି ଖେଳାଳିଙ୍କର ବିଶ୍ରାମ ଯୋଗୁଁ ଅନୁପସ୍ଥିତି ଜନିତ କାରଣ ହେତୁ ମୁଖ୍ୟତଃ ଦାୟୀ କରି କିଛିଟା ନିଜକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ପବିତ୍ର ପହିଲି ରଜର ଅବ୍ୟବହିତ ପୂର୍ବରୁ ଏ ପରାଜୟର ଗ୍ଲାନି ବେଶ କିଛି ଦର୍ଶକଙ୍କୁ କ୍ଷୁବ୍ଧ କରିଥିଲା। ତେବେ ସତର୍କ ଟିଭିର ଆଶା, ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ କମବ୍ୟାକ୍ କରିବ।